କଟକ ଐତିହାସିକ ବାଲିଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି ଆରମ୍ଭ। ଆସନ୍ତା ନଭେମ୍ବର 15 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ନଭେମ୍ବର 15ରୁ ଆରମ୍ଭ ହୋଇ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବୃଦ୍ଧି ପାଇବ ବାଲିଯାତ୍ରାର କଳେବର। ବୁଧବାର, ଶୁକ୍ରବାର ଓ ରବିବାର ଭିଡ଼କୁ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର, ବଢ଼ିବ ପାର୍କିଂ ସ୍ଥଳ ସଂଖ୍ୟା। ବାଲିଯାତ୍ରା ପଡ଼ିଆରେ ରହିବ 5ଟି ଆମ୍ବୁଲାନ୍ସ। ଓର୍ମା ଷ୍ଟଲ୍ ସଂଖ୍ୟା 500କୁ ବୃଦ୍ଧି ପାଇବ। ଭାରତୀୟ ନାଭି ପ୍ରଦର୍ଶନ କରିବ ସ୍ୱତନ୍ତ୍ର କଳାକୌଶଳ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏ ବର୍ଷ 15 ନଭେମ୍ବରକୁ ହିଁ ଆରମ୍ଭ ହେବ, ତ ଟିକେ ପୂର୍ବରୁ ଆରମ୍ଭ ହେଉଛି, ସେଥିପାଇଁ ଆମେ ଆରମ୍ଭ କରିଛୁ। ଆଜି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା ହେଲା କି କେଉଁ ଡିପାର୍ଟମେଣ୍ଟର କ'ଣ ରେସ୍ପନ୍ସିବିଲିଟି ରହିବ, ଲାଷ୍ଟ ଇୟର୍ କ'ଣ ଇସ୍ୟୁଜ୍ ଆସିଥିଲା ସେ ଉପରେ ବି ଆଲୋଚନା ହେଲା। ଲୋକ ସଜେସନ୍ସ ଦେଇଛନ୍ତି ଯେଉଁଠି ଯେଉଁ କିଛି ଚେଞ୍ଜେସ୍ ଯଦି କରିବାର ଅଛି ଲାଷ୍ଟ ଟାଇମ୍ ରୁ ଏବେ ପର୍ଯ୍ୟନ୍ତ, ଯେମିତିକି ଟ୍ରାଫିକ୍ ପରିଚାଳନାରେ ଯଦି କିଛି କରିବାର ଅଛି, ତ ସେଇଟା ଆମେ କହିଛୁ କି ଏ ୱିକେଣ୍ଡ ସୁଦ୍ଧା ଆମକୁ ଜଏଣ୍ଟ ରିପୋର୍ଟ ଦେଇଦେବେ। ଗ୍ରୀନ୍ କରିଡର ବହୁତ ହି ଇମ୍ପୋର୍ଟାଣ୍ଟ, because ଆପଣ ଦେଖିଲେ ଏତିକି ଲୋକ ଯଦି ଆସୁଛନ୍ତି, 15-20 ଲକ୍ଷ ଲୋକ ଯଦି ଆସୁଛନ୍ତି, ତାହେଲେ ଯଦି କାହାକୁ କିଛି ଅନଫର୍ଚୁନେଟଲି ହେଇଗଲା ତ କେମିତି ସେ ଫାଷ୍ଟ ଯିବ, ସେ ପାଇଁ ନିଶ୍ଚୟ ଆମେ ଚିନ୍ତା କରିବା କଥା। और ସେଇଟା ଆମେ ଆଜି ନିର୍ଦ୍ଦେଶ ଦେଇଛୁ କି କେମିତି ବି ହେଲା ଗୋଟେ ଗ୍ରୀନ୍ କରିଡର ରହିବ। ଆମେ ଇଏ ବର୍ଷ କେମିତି କଟକର ଲୋକଙ୍କୁ ଅଧିକା ପୁରା ଦିନ ଏଙ୍ଗେଜ୍ କରିପାରିବା ସେ ଉପରେ ଆମର ଚେଷ୍ଟା ଚାଲିଛି କି କଟକର ଲୋକ ଖାଲି ସନ୍ଧ୍ୟାବେଳେ ବାଲିଯାତ୍ରାକୁ ନ ଆସିକି ଦିନ ବେଳେ ବି ତାଙ୍କର କ'ଣ କ'ଣ ଇଭେଣ୍ଟସ୍ ହେଇପାରିବ। ପ୍ଲସ୍ ଆମର ଯେଉଁ ୟଙ୍ଗ ପିଲା ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ପିଲାମାନଙ୍କୁ ବି କେମିତି ଏଙ୍ଗେଜ୍ କରିପାରିବା ଇଏ ଭିତରେ, ଖାଲି ସେଲିବ୍ରେସନ୍ ନ ହୋଇକି କଟକର କଲଚରାଲ ଆଇଡେଣ୍ଟିଟିକୁ ବି କେମିତି ଆମେ ସେ ଭିତରେ ଶୋ କରିପାରିବା, ସେ ଉପରେ ଆମର ଚିନ୍ତା ଚାଲିଛି।